ମାନେ ଇଏ ଯେତିକି ମାନେ କ୍ୟାମେରା ଆଗରେ ଭଲ କହିପାରିବେନି, ପରେ କହୁଛନ୍ତି। ମୁଁ କହିଲି କ୍ୟାମେରା ଆଗରେ କହିପାରୁନା। ଆଉ
ତୁ ଦର୍ଶି କରି ବାବା କାମ କରି, ମୁଁ ପାଠ ପଢି, ତାପରେ କାର୍ଟୁନ ଦେଖି।
ହଁ, ଗୁଡ୍ ଗର୍ଲ। ଦେଖନ୍ତୁ, ପୁରା ଆରାମସେ ପୁରା ବାହାରି ଯାଇଛି କେମିତି। ତ କିଛି ନାହିଁ, ଟିକେ ଥଣ୍ଡା ହେଲା ପରେ ଆକୁ ବାହାର କରିବେ, ପୁରା ଆରାମସେ ବାହାରି ଯିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ବୁଧବାର। ତ ଏବେ ଆସି ବାଜିଲାଣି 10ଟା ବାଜିବ, ମାନେ 10ଟା ବାଜିବ 15 ମିନିଟ୍ ଅଛି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆକ୍ଚୁଆଲି ଏବେ ଆମେ ବାହାରିଛୁ ଯେଉଁ ମାନେ ଟିକେ ଯିବାକୁ ବ୍ୟାଙ୍କ ଟିକେ ବାହାରିଛୁ, କାରଣ ବ୍ୟାଙ୍କରେ ଟିକେ ଆକ୍ଚୁଆଲି ମୋର ଗୋଟେ ଆକାଉଣ୍ଟ ଖୋଲିଥିଲି, ତାର KYCଟା କ୍ଲିଅର୍ ହେଇନଥିଲା। ତ ସେତେବେଳେ ଥରେ ଯାଇଥିଲି, କିନ୍ତୁ ଏଠିକାର ସେ ଆଡ୍ରେସ୍ ପ୍ରୁଫ୍ ହିଁ ମାଗୁଛନ୍ତି। ଆଉ ସେତେବେଳେ ଆମର ମାନେ ଇଲେକ୍ଟ୍ରିକ୍ ବିଲ୍ ବି ନୂଆ, ଆମେ ନୂଆ ଏ ଘରକୁ ସିଫ୍ଟ ହେଇଥିଲୁ ନା, ତ ଇଲେକ୍ଟ୍ରିକ୍ ବିଲ୍ ଫିଲେକ୍ଟ୍ରିକ୍ କିଛିର ବି ନଥିଲା ପ୍ରୁଫ୍। ତାପରେ ଆମର ଯେଉଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁର ଆଡ୍ରେସ୍ ମୋର ହେଉଛି ଓଡ଼ିଶାର ଆଡ୍ରେସ୍ ହିଁ ଅଛି। ତ ସେଥିଲାଗି ଏଠିକା ଆଡ୍ରେସ୍ରେ ଟୋଟାଲି ଖୋଲି ହେଲାନି। ତାପରେ ମାନେ ଏଠିକା ଆଡ୍ରେସ୍ ନଥିଲା ପ୍ରୁଫ୍, ତ ସେଥିଲାଗି ଆଉ ସେ କହିଲେ କି ଆଡ୍ରେସ୍ ପ୍ରୁଫ୍ ହିଁ ଦରକାର। ତ ତାର KYC, ମାନେ ସେଟା ଆକାଉଣ୍ଟ ଖୋଲା ହେଇଯାଇଛି, KYC ଏପର୍ଯ୍ୟନ୍ତ କ୍ଲିୟର୍ ହେଇନି। ସେଥିଲାଗି କିଛି ବି ମାନେ ଅନଲାଇନ୍ ଇଏ ମୋର ସେ ଆକାଉଣ୍ଟରେ ପଇସା ବି ଅଛି, କିନ୍ତୁ ମାନେ ଉଠେଇ ପାରିବିନି, କିଛି ବି କରିହେଉନି। ମାନେ କେବଳ ଅନଲାଇନ୍, କିନ୍ତୁ ସେ ଯେଉଁ କାର୍ଡ଼ ଫାର୍ଡ଼ କିଛି ବି ଆସିନି। ତ ଆଜି ସେଇଟା ଯାଉଛି ବୁଝିବାକୁ। ଆଉ ଆଡ୍ରେସ୍ ପ୍ରୁଫ୍ ମାନେ ଯେଉଁ ଇଏ ଫିଏ ବି ଆସିଗଲାଣି, ଏଗ୍ରିମେଣ୍ଟ, ଯେଉଁ ଆମର ଘର ଏଗ୍ରିମେଣ୍ଟ ପେପର୍ ବି ଅଛି। ଆଉ ଯେଉଁଟା ଆମର ଇଲେକ୍ଟ୍ରିକ୍ ବିଲ୍, ମାନେ 2 ମାସର ଯେଉଁ ଇଲେକ୍ଟ୍ରିକ୍ ବିଲ୍, ସେ ଦୁଇଟା ତ ଅଛି। ତ ଆଜି ଦେଖିବା ଟ୍ରାଏ କରେ ଯଦି ହେଇଯିବ। ତ ଏବେ ହିଁ ବାହାରିଛୁ। ସେ ଲାଗି ଗାଧେଇକି, ମୁଁ କହିଲି ଗାଧେଇ ଝିଅକୁ ଗାଧେଇ ଦେଇ, ସେ ଆସିଲେ ନାଟକ କରିବ, ଗାଧେଇବାକୁ ଗାଧେଇବୁ, ଏତେ ଏମିତି ହେଉଛି ସିଏ ଖାଲି ଗାଧେଇବିନି ଗାଧେଇବିନି। ଇଏ ତାଙ୍କର ଏବେ ବାହାରୁଛନ୍ତି। ତ ସେଇଆ, ଆଉ ଝିଅକୁ ବି ଗାଧେଇ ଦେଲି। ମୁଁ କହିଲି ଆସିଲେ ଏବେ ଗାଧଉଛି, ଗାଧେଇବା ବାହାନାରେ ଗାଧେଇ ଦେଲେ ଯିବ, ନହେଲେ କହିଲେ ମୁଁ ଗାଧେଇବିନି। ତ ଏଇଠୁ ପାଖରେ ସେ HDFC ବ୍ୟାଙ୍କର, ତ ଏଇଠୁ ପାଖ ଅଛି, ତ ଯାଇକି ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ତାପରେ ତାଙ୍କ ଅଫିସ୍ ବି ଅଛି। ଆଉ ଝିଅ ପୁରା ଗାଧେଇକି ରେଡ଼ି। ଫୁସୁ, ହାଏ କହିଦେ। ହାଏ। କ'ଣ କରୁଛ ସମସ୍ତେ?
କଣ କରୁଛ ସମସ୍ତେ?
କଣ ଖାଇଛ?
ଖାଇଛ?
ତମ କୁଆଡ଼େ ଯାଉଛ କୁହ, କୁଆଡ଼େ ଯାଉଛ?
ତୁ କଣ ଯାଉଛ?
ନା, ତୁ କୁଆଡ଼େ ଯାଉଛୁ? ଯିବୁ କୁଆଡ଼େ ବାହାରୁଛୁ?
ଯାଉଛି।
ଆଁ?
ଇଣ୍ଡିଆ।
ଇଣ୍ଡିଆ ଯାଉଛୁ? ସେ ଇଣ୍ଡିଆ ଯାଉଛି। ଆଉ ଇଣ୍ଡିଆ ଯାଇ କ'ଣ କରିବୁ? କାହାକୁ ଦେଖା କରିବୁ?
ଦୋକାନ।
ହଁ, ନେପା ଦୋକାନ ତ ଅଛି, ଆଉ କିଏ ଅଛି? ଦାଦା ଅଛି?
ନା, ନେପା ଦୋକାନ କି ଅଛି?
ନା, ଇଣ୍ଡିଆ ଯିବୁ, କିଏ ଇଣ୍ଡିଆରେ ସବୁ କିଏ କିଏ ଅଛନ୍ତି? ଓକେ, ଠିକ ଅଛି। ମୁଡ ଅଫ୍। ହଉ ହଉ, ଦେ କହ ତାହେଲେ, କହ କହ, କହିଦେଉନୁ ଇଣ୍ଡିଆରେ। ଏଇ ଚିଲ୍ଲାନି, ସବୁ ଲୋକ ଦେଖି କ'ଣ ଭାବିବେ? ଦେଖ, ଏଇଟା ଭିଡ଼ିଓ ଯିବ, ଜାଣିଛୁ? କହିବେ ଏମିତି ଦୁଷ୍ଟ ହଉଛି, ଜାଣିପାରୁଛୁ? ଏଇଗୁଡ଼ା ଦେଖାଯିବ, ଯୋଉ ଏଇଟା କରୁନି, ଏଇଟା ସବୁ କାଲି ଦେଖାଯିବ, ଦେଖିବ ସବୁ ଭିଡ଼ିଓ ଦେଖିବ। ଇଏ ହିଁ ବାହାରିକି ରେଡି। ହାଏ କହିଦିଅ। ସବୁ ସକାଳୁ ଗାଧେଇବ, ଯାହା ଲେଟ୍ ହୁଏ। ଆଜି ମୁଁ କହିଲି ଚାଲ ଗାଧେଇ ପାଧେଇକି ଯିବା ଏକାଥରେ। ତାର ଗରମ ବି ପ୍ରବଳ ହେଉଛି ନା, ଏବେ ସକାଳୁ ନ ଗାଧେଇଲେ ପୁରା ମୁଣ୍ଡ ଖରାପ ହେଇଯାଉଛି। ବାହାର ମାନେ ଭିତର ଏତେ ଗରମ ନାହିଁ, ବାହାରେ ଏତେ ଖରା, ମାନେ ଇମାଜିନ୍ କରିପାରିବେନି। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ମୋ ବ୍ଲଗ୍ରେ ଆଜି ବନି ରୁହନ୍ତୁ। ଆଉ ଆସିଲେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ବି, ନୂଆ ରେସିପି ଗୋଟେ ସେୟାର କରିବି। ଚାଲନ୍ତୁ ପ୍ରଥମେ ପଳେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲ ଖୁସି, ଚାଲ ଚାଲ ଚାଲ। କ'ଣ କରୁଛୁ? ଆଁ? କଲର୍ସ? କୋଉ କଲର୍? ଆଁ? ଯିବା। ସେ ପେଟିଟାକୁ କାହିଁକି ସବୁବେଳେ ଭିତରେ ବାହାରେ ଆଣିକି ରଖୁଛୁ? ବାହାରେ ନେଇକି
No.
ନା, କହୁଛି ମୁଁ ସାଇକେଲରେ ଯିବି, ତମେ ସ୍କୁଟିରେ ଆସ। ସିଏ କୁଆଡ଼େ ସାଇକେଲରେ ଯିବ, ଆମେ ସ୍କୁଟିରେ ଯିବୁ। ସାଇକେଲରେ ଗାଡ଼ି ଆସିକି ବାଡ଼େଇ ଦେବ, ଗୋଟେ ଗାଡ଼ି ଆସିକି ବାଡ଼େଇ ଦେବ, ଜାଣିଛୁ ନା ନାଇଁ? ଆଉ କ'ଣ ତୁ କ'ଣ ରାସ୍ତାରେ
ଏପଟେ ଯାଉଛି।
କୋଉ ପଟେ? ନା, ଗାଡ଼ି ସେ ଜାଣି ତୁ ଛୋଟ ସାଇକେଲ, ତ ତାଙ୍କର ବଡ଼ ଗାଡ଼ି, ତୋ ଗାଡ଼ିରେ ବାଡ଼େଇ ଦେବେ। ତୁ ଆଉ ଟିକେ ବଡ଼ ହେଇଯା, ଚଲେଇବୁ ହେଲା। ବଡ଼ ହେଇଗଲେ ଚଲେଇବୁ। ଏବେ ନାଇଁ, ବଡ଼ ବାହାର କର, ଖରା ହେଉଛି, ବଡ଼ ହେଲେ ବାଡ଼େଇବୁ। ଏ ର, ଦେଲ ଚାବିଟା ଦେଲ।
ଏବେ ଆସିକି ସେ ବ୍ୟାଙ୍କରୁ ପହଞ୍ଚିଲୁ। ଆଉ ଯାଉ ଫାଇନାଲି ସିଏ ଯେଉଁ ମାନେ ଖାଲି ଭେରିଫିକେସନ୍ ପାଇଁ ଆସିବେ ଜଣେ, ସିଏ ଆଡ୍ରେସ୍, କିନ୍ତୁ ଏଇ ଆଡ୍ରେସଟା, ଆଡ୍ରେସ୍ ପ୍ରୁଫ୍ଟା ଦେଲୁ। ଆଉ ଯେଉଁଟା ତାଙ୍କର ମାନେ ସବୁଥିରେ ମୋର ମାନେ ଓଡ଼ିଶାର ଆଡ୍ରେସ୍ ହିଁ ଅଛି। ସିଏ କହିବା କଥା କି ଯାହା ପ୍ୟାନ୍ କାର୍ଡ଼ ହଉ କି ଆଧାର କାର୍ଡ଼ ହଉ, ଗୋଟେ ଏଇଠିକାର ଆଡ୍ରେସ୍ ପ୍ରୁଫ୍ ରହିଲେ ଯାଇକି ହେବ। ତାପରେ ସେ ଯାହା ହଉ ମାନେ କରିଦେଲେ ଯେଉଁ ଏଗ୍ରିମେଣ୍ଟର, ଯେଉଁ ହାଉସ୍ର ଯେଉଁ ଏଗ୍ରିମେଣ୍ଟ ପେପର୍, ଆଉ ଏଇଟା ଯେଉଁଟା ଇଲେକ୍ଟ୍ରିକ୍ ବିଲ୍ 2 ମନ୍ଥସର, ମାନେ ଆଙ୍କ ନାଁରେ ଇଏ ହେଇଛି ନା ଆସିଛି, ତ ସେଇଟା ଦେଖିକି ଯାହା ହଉ କରିଦେଲେ। ଆଉ ଝିଅ ଏବେ ଆସିକି ଏତେ ଜୋର ଚିଲେଇଲା ସେଠି, ସିଏ ସେ ମ୍ୟାନେଜର ଯିଏ ବସିଥିଲେ ତାକୁ ଆଣିକି ଚକୋଲେଟ୍ ଦେଉଛନ୍ତି ନା। ଯୁଆଡ଼େ ଗଲୁ ରେକର୍ଡ଼ ନା।
ମୁଁ କାର୍ଟୁନ ଦେଖିଥିବି।
କାର୍ଟୁନ ଦେଖା ଦେଖିଲେ ଚକୋଲେଟ୍ ଖାଇଲୁ ଟି? ଚକୋଲେଟ୍ ଖାଇଲୁ, ରୋଷେଇ କରିବି ଯାଉଛି। ତୁ ଏବେ କାର୍ଟୁନ ନାହିଁ, ତୁ ବସି ପାଠ ଲେଖିଦେବୁ ABCD।
ABCD।
ହଁ।
ଆଉ ପାଠ ଦେ।
ପାଠ ଦେବି, ଲେଖିବୁ ବସି ବାବା ପାଖରେ। ବାବା ବସିକି ଲ୍ୟାପଟପ୍ରେ କାମ କରିବେ, ତୁ ବସିକି ABCD ସବୁ ଲେଖିଦେବୁ।
ହଁ।
ଓକେ।
ତାପରେ କାର୍ଟୁନ ଦେଖି।
ତାପରେ କାର୍ଟୁନ ଦେଖିବୁ। Good girl.
ମୁଁ ABCD ଦେଖି।
ହଁ।
ତାପରେ କାର୍ଟୁନ ଦେଖି।
ହଁ, ଗୁଡ୍ ଜବ୍।
ମୁଁ ସବୁ ABCD ଅଛି। ମୁଁ ସବୁ ABCD ଦେଖିଦେବି। ତାପରେ କାର୍ଟୁନ ଦେଖି।
ତାପରେ କାର୍ଟୁନ ଦେଖିବୁ, ହେଲା?
ହଁ।
ସମସ୍ତେ କହିବେ, "Good girl Sanvi is a
Good.
Sanvi is a good job" ନା good girl?
Good girl.
Good girl. ଆଉ ମାମା
ତୁ ଦଶି କରି ବାବା କାମ କରି, ମୁଁ ପାଠ ପଢି, ତାପରେ କାର୍ଟୁନ ଦେଖି।
ହଁ, ଗୁଡ୍ ଗର୍ଲ। ଆଉ ଯୋଉ ଓଡ଼ିଶା ଯିବା, ମା ପାଇଁ କ'ଣ ନେବୁ? ମା ପାଇଁ, ଜେଜ ପାଇଁ, ଅଜା ପାଇଁ, ଆଈ ପାଇଁ କ'ଣ ନେବୁ?
ଏଇଟା।
ଚକୋଲେଟ୍ ନେବୁ?
ହଁ।
ଆଉ କିଛି ନେବୁ? ସେ ଚକୋଲେଟ୍ ଖାଆନ୍ତିନି।
ନା, ମୁଁ ଜେଜେକୁ ଦେଖି।
ଜେଜେକୁ ଦେଖେଇବି?
ହଁ।
ଜେଜେ ବା ମାର୍କେଟ ଯାଇଛନ୍ତି।
ନା।
ଜେଜେ ବ୍ୟସ୍ତ ଅଛି।
ୱାନ୍ ଜେଜେ।
ୱାନ୍ ଜେଜେ? କୋଉ ଜେଜେ? ଓ, ଯୋଉ ଜେଜେ ଘରେ ରୁହନ୍ତି?
ହଁ।
ଓକେ, ସେ ଜେଜେକୁ ଆଜି ଇଭିନିଂରେ କଲ୍ କରିବା, ଜେଜେଙ୍କୁ ଦେଖେଇଦେବୁ, ହେଲା? ରଖିଦେ ତା ଫ୍ରିଜ୍ ରଖିଦେ, ଜେଜେଙ୍କୁ ଦେଖୁ, ଜେଜେ ଚକୋଲେଟ୍ ଦେଖ ମୁଁ ଆଣିଛି, ହେଲା? ଯା ଫ୍ରିଜ୍ ରଖିଦେ ଯା।
ଏ ଫ୍ରିଜ ସବୁ ଫିନିଶ। କ୍ୟାଟ୍ ଆସିବ।
କ୍ୟାଟ୍ କାଇଁ ଆସିବ? କ୍ୟାଟ୍ ଆସିବ?
କ୍ୟାଟ୍ ବାହାର ଶୋଇଛି।
ହୁଁ, ବାହାରେ ଶୋଇଛି କ୍ୟାଟ୍।
ଏମିତି ଗୁଙ୍ଗ ମାରୁଛି।
ଘୁଙ୍ଗୁଡ଼ି ମାରୁଛି।
କ୍ୟାଟ୍ କୋଉଠି ଅଛି?
କ୍ୟାଟ୍ ବାହାରେ।
ବାହାରେ, ଜଙ୍ଗଲରେ।
ଜଙ୍ଗଲ।
ଜଙ୍ଗଲ କ୍ୟାଟ୍ ଏମିତି। ଡଗ୍?
ଡଗ୍ ବାହାରେ।
ଡଗ୍ ଜଙ୍ଗଲରେ।
ଓକେ, ଜଙ୍ଗଲ। ହଉ, ଠିକ୍ ଅଛି, ତାହେଲେ ଯାଉଛି ମୁଁ ରୋଷେଇଟା କରିଦିଏ ଆଉ ଆପଣମାନଙ୍କ ସହିତ ସେୟାର କରିବି। ଅଣ୍ଡାର ମାନେ ସେଟା ଆକ୍ଚୁଆଲି ଅଣ୍ଡା ଅମଲେଟ୍ ନୁହଁ, ମାନେ ଅଣ୍ଡାକୁ ମୁଁ କେମିତି କରୁଛି ଆପଣଙ୍କୁ ତ ଦେଖେଇବି। ଆଉ ସେଟା ଆମଲେଟ୍ର କରିନୁହଁ, ମାନେ ପୁରା ପନିର ଭଳିଆ ହିଁ କାଟିକି ତାକୁ କରିବି କେମିତି। ତ ସେଇଟା ଗୋଟେ ନୂଆ ରେସିପି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଜି ଅଣ୍ଡା ସହିତ ରୁଟି ବି ବନେଇଦେବି, ଆଉ ଝିଅ ତାର ଭାତ ଖାଇବ, ଆମେ ରୁଟି ଖାଇବୁ। ତ ହଁ, ଫାଷ୍ଟ ଅଣ୍ଡା ଗୁଡ଼ା ହେଇ ଫଟେଇ ନେଉଛି। ଫାଷ୍ଟ 8ଟା ଅଣ୍ଡା ହିଁ ଫଟେଇବି। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି ହଳଦୀ, ଆଉ ଆଡ଼୍ କରୁଛି ଅଳ୍ପ ଟିକେ ଲୁଣ ଟିକେ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ଏଇଟା ହେଉଛି ଯେଉଁ ଗୋଲମରିଚ ପାଉଡ଼ରଟା ଗୁଣ୍ଡ କରି ରଖିଛି, ବ୍ଲାକ୍ ପେପର ପାଉଡ଼ର, ତାକୁ ଆଡ଼୍ କରିଦେଉଛି। ତାକୁ ଭଲସେ ଟିକେ ମିକ୍ସ କରିନେଉଛି ଭଲସେ। ଭଲସେ ମିକ୍ସ ହେଇଗଲା। ତ ଏଇଟା ଗୋଟେ ନେଇଯାଇଛି, ମାନେ ଯେଉଁଥିରେ ମୁଁ କେକ୍ ମାନେ ବେକ୍ କରେ, ତ ସେଇଟାର ଗୋଟେ ନେଇଯାଇଛି। ଆପଣ ଏମିତି ଟାଇପ୍ର ମାନେ ରସର ଯାହା ବି ଥିବ ପାତ୍ର ଆପଣ ନେଇପାରିବେ। ମୁଁ ତ ସୋରିଷ ତେଲ ହିଁ ପକେଇ ଦେଉଛି। ତାକୁ ଭଲସେ ଏମିତି ମିକ୍ସ କରିନେବେ। ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଆମେ ରିଫାଇନ୍ ତେଲ ବହୁତ କମ୍ ଖାଉଛୁ। ତ ଏବେ ଏଇ ଯେଉଁ ଅଣ୍ଡାଟାକୁ ମୁଁ ମାନେ ମିକ୍ସ କରି ରଖିଛି, ତାକୁ ମୁଁ ଢାଳି ଦେଉଛି ଏବେ।
ବସେଇ ଦେଇଥିଲି ମାନେ କଡ଼େଇରେ ଗରମ କରିବାକୁ। ଦେଖନ୍ତୁ, ଫୁଟି ଆସିଲାଣି। ତ ଏଇଟା ମୋ ଗୋଟେ ଷ୍ଟାଣ୍ଡ ଗୋଟେ ଥିଲା, ଯେଉଁଟା କେକ୍ ବେକ୍ କଲା ଯେଉଁ ଷ୍ଟାଣ୍ଡଟା ଲାଗେ। ତ ଏଇଟାକୁ ମୁଁ ରଖିଦେବି ଏମିତି ରଖିକି ଏଇଟାକୁ ମୁଁ ଭଲ ଏଠି ରଖିଦେଉଛି। ଏବେ ରଖିକି ତାକୁ ଘୋଡ଼େଇ ଦେବି, ମାନେ 15-20 ମିନିଟ୍ ପାଇଁ ଘୋଡ଼େଇକି ଏମିତି ଛାଡ଼ିଦେବି। ତ ସିଏ ଅଟୋମେଟିକ୍ ମାନେ ଏମିତି ସିଝିଯିବ ଅଣ୍ଡାଟା। ତ ତାପରେ ତାକୁ କାଟିକି ମୁଁ କରିବି। ଆପଣ ତ ଦେଖନ୍ତୁ, ଏବେ ଏଇଟା ଘୋଡ଼େଇ ଦେଉଛି ମୁଁ। ଏବେ ବସିବ ଏବେ, ମାନେ ମିଡ଼ିୟମରେ ମୁଁ ଆକୁ 15 ମିନିଟ୍ ପାଇଁ ଏମିତି ଛାଡ଼ି ଦେଉଛି। ତ ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ତ ଏବେ କାଢ଼ିକି ଚେକ୍ କରିନେଉଛି। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି, ତ ପୁରା ହେଇଯାଇଛି। ତ ଏଇଟା ଥଣ୍ଡା ହେଲା ପରେ ତାକୁ ଗୋଟେ ବନ୍ଦ କରିବି, ଲିଡ୍ ଏବେ ବନ୍ଦ କରିଦେଉଛି ଗ୍ୟାସ୍ର। ତ ଏଇଟା ଥଣ୍ଡା ହେଇଗଲା ପରେ ତାକୁ ଏମିତି କାଟିଦେବି, କାଟିକି ତାପରେ ଭାଜିକି ତରକାରୀ କରିବି। ତ ଏବେ ଏଇ ଯେଉଁ ଥଣ୍ଡା ହେଇଯାଇଥିଲା, ଅଲରେଡ଼ି ରୁଟି କରିଦେଲି ଫାଷ୍ଟ। ମୁଁ ରୁଟିଟା କରିଦିଏ, ତା ତରକାରୀ କରିବି। ଆଉ ଏଇଟା ଦେଖନ୍ତୁ, ପୁରା ଆରାମସେ ପୁରା ବାହାରି ଯାଇଛି କେମିତି। ତ କିଛି ନାହିଁ, ଟିକେ ଥଣ୍ଡା ହେଲା ପରେ ଆକୁ ବାହାର କରିବେ, ପୁରା ଆରାମସେ ବାହାରିଯିବ। ଦେଖନ୍ତୁ, ପୁରା ଏଇ ଟିକେ ଟିକେ ହେଇ ଲାଗିଛି, ଟିକେ ଟିକେ ଜଷ୍ଟ ଲାଗିଛି। ଆଉ ଆପଣ ମାନେ କିଛି ପ୍ରୋବ୍ଲେମ୍, ପୁରା ଗୋଟା ପୁଣି ପୁରା ବାହାରି ଯାଇ। ଦେଖନ୍ତୁ, ବାହାରି ଯାଇ। ତାକୁ ଭଲସେ ଏବେ କାଟିଦେବି। କାଟି ଦେଇକି ଟିକେ ଯେମିତି ଆପଣ ଅଣ୍ଡା ଭାଜୁଛନ୍ତି, ମାନେ ତେଲ ଟିକେ ଦେଇକି ଭାଜିବେ, ସେମିତି ଭାଜିବି। ଦେଖନ୍ତୁ, ତ ଏଇଟାକୁ ମୁଁ ଏବେ କାଟି ନେଉଛି। ଏଇପଟା ଏଇଟା ବ୍ୟାକ୍ ସାଇଡ଼୍ଟା, ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍ ଯେଉଁଟା ଥିଲା। ତ ଏଇଟାକୁ ଭଲସେ କାଟି ନେବା। କାଟି ଯେମିତି ପନିର ଆପଣ ଯେମିତି କାଟୁଛନ୍ତି, ସେମିତି ଛୋଟ ଛୋଟ ପିସ୍ କରିଦେବେ। ଛୋଟ ଛୋଟ ପିସ୍ ମୁଁ ଟିକେ ବଡ଼ ପିସ୍ ରଖିଦେଇଛି। ତ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ତ ଏବେ ମୁଁ ସେଥିରେ ତେଲ ଆଡ଼୍ କରିଦେଉଛି, ଟିକେ ତେଲ। ତ ଏବେ ହିଁ ଛାଡ଼ି ଦେଉଛି ସବୁ। ଏକାଥରେ ସବୁ ଛାଡ଼ି ଦେଉଛି, ଜାଗା ହେଇଯିବ ଟିକେ, ଜଷ୍ଟ ଖାଲି ଭାଜି। ତାକୁ ଏବେ ମୁଁ ଟିକେ ଗୋଳେଇ ନେଇଛି। ଦେଖନ୍ତୁ, ମାନେ ଏପଟ ସେପଟ କରିଦେଉଛି। ଲାଇଟ୍, ଜଷ୍ଟ ଲାଇଟ୍ ଭାଜିବି। ତ ଦେଖନ୍ତୁ, ଆମର ଏଇଟା ବି କଲର୍ ପୁରା ହେଇଗଲାଣି, ମାନେ ଟିକେ ଅଳ୍ପ ଜଷ୍ଟ ଲାଇଟ୍ ତ ଭାଜିଲି, ତ ପୁରା ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି ତାକୁ ପ୍ଲେଟ୍କୁ। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଏବେ ମୁଁ ଖଣ୍ଡ ମସଲା ରଖିଛି, ଯେଉଁଟା ମାନେ ତେଜପତ୍ର, ଗୋଲମରିଚ, ଆଉ ଏଇଟା ହେଉଛି କାଠ ମସଲା, ଆଉ ଏଇଟା ହେଉଛି ଲବଙ୍ଗ। ତାକୁ ମୁଁ ସବୁ ଆଡ଼୍ କରିଦେଉଛି। ଆଡ଼୍ କରି ତାକୁ ଭଲସେ ଟିକେ ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଗରମ ମାନେ ଇଏ କରିଦେବେ। ତ ଦେଖନ୍ତୁ, ଏବେ ମୁଁ ପିଆଜ ସେଥିରେ ଆଡ଼୍ କରିଦେଉଛି, କାଟିକି ରଖିଛି ଛୋଟ ଛୋଟ ପିଆଜ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଏମିତି ମାନେ ମିକ୍ସ କରିବି। ତ ଦେଖନ୍ତୁ, ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଥିରେ ମୁଁ ଏଇ ଯେଉଁଟା ଇଏର ମାନେ ଆର୍ଚିର ଗୋଟେ ଅଦା ରସୁଣ ପେଷ୍ଟ, ସେଇଟାକୁ ଆଡ଼୍ କରିଦେଉଛି, ରେଡ଼ିମେଡ଼୍ ବାଲା। ତାକୁ ଟିକେ ଏମିତି ଭଲସେ ମିକ୍ସ କରିଦେଉଛି। ତାପରେ ତ ଏଇଟା ମାନେ ଭଲସେ ଫ୍ରାଏ ହେଇଗଲାଣି। ତ ଏବେ ମୁଁ ସେଥିରେ ଟମାଟୋ ବି କାଟିକି ରଖିଛି, ଟମାଟୋକୁ ଆଡ଼୍ କରିଦେଉଛି। ମାନେ ଯେମିତି ହେଇଯିବ, ମାନେ ଲୁଣ, ହଳଦୀ, ଶୁଖିଲା ଲଙ୍କା ସବୁ ବି ଆଡ଼୍ କରିଦେଉଛି। ସେ ହଳଦୀ ଆଡ଼୍ କଲି ଏଠି, ତ ଲୁଣ ଆଡ଼୍ କରୁଛି, ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାକୁ ଘୋଡ଼େଇକି ଛାଡ଼ି ଦେଉଛି ଟିକେ। ତ ଏବେ ମୁଁ ମାନେ 4 ମିନିଟ୍ ଖଣ୍ଡେ ହେଲାଣି ବସିଲାଣି। ତ ମୁଁ ଏବେ ଟମାଟୋଟା ସିଝିଲାଣି ନାଇଁ ଚେକ୍ କରିନେଉଛି। ତ ଦେଖନ୍ତୁ, ଟମାଟୋ ବି ଭଲସେ ସିଝି ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଟିକେ ଆ ଦେହରେ ପାଣି ଆଡ଼୍ କରିଦେବି। ପାଣି ଦେଇକି ଆଉ ଟିକେ କଷିଲେ ଭଲସେ ଟମାଟୋ ବି ଭଲସେ ହେଇଯିବ, ଆଉ ବି ପ୍ଲସ୍ ମାନେ ମସଲା ବି ଭଲସେ ହେଇଯିବ। ପାଣି ଟିକେ ଦେଇଦେଉଛି ଏଠି, ଅଳ୍ପ ଟିକେ ପାଣି ଦେଉଛି। ଏଇଠି ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେଉଛି। ଆଉ ଏଇଟା ହେଉଛି ଚିକେନ୍ ମସଲା, ଚିକେନ୍ ମସଲା ବି ଟିକେ ଆଡ଼୍ କରିଦେବି।
ତାକୁ ଏବେ ଘୋଡ଼େଇକି ଟିକେ ଛାଡ଼ି ଦେଉଛି ଆଉ ଟିକେ। ତ ଏବେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ମସଲା ପୁରା ଭଲସେ ହେଇଯାଇଛି। ତ ଏବେ ମୁଁ ସେଥିରେ ଆଉ ଟିକେ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବି। ତାପରେ ଯାଇକି ଅଣ୍ଡା ଆଡ଼୍ କରିବି। ଦେଖନ୍ତୁ, ପାଣି ଦେଇଦେଲି। ତାକୁ ଏବେ ଫୁଟିବାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏବେ ମୁଁ 5 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ତ ଆକୁ ମୁଁ ଏବେ ଏଥିରେ ଅଣ୍ଡାକୁ ଆଡ଼୍ କରିଦେଉଛି। ଦେଖନ୍ତୁ।
One ଅଣ୍ଡା ଦେ।
ଓକେ।
Give me one ଅଣ୍ଡା।
ନେ। ମସଲା ଯେମିତି ମାନେ ଭଲସେ ମିକ୍ସ ହେଇଯିବ, ତାକୁ ଟିକେ ଘୋଡ଼େଇକି 2-4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏବେ 2-4 ମିନିଟ୍ ହେଇଗଲାଣି, 4 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ପୁରା ତେଲ ବି ଉପରକୁ ଉଠି ସାରିଲାଣି, ଉଠି ଆସିଲାଣି। ତ ମେଥି ପତ୍ରକୁ ଆଡ଼୍ କରିନେଉଛି। ତାକୁ ଟିକେ ଦଳିକି।
I am finished.
Okay, good girl. ତାକୁ ଭଲସେ ମିକ୍ସ କରିଦେଉଛି। ଏବେ ଆମର ତରକାରୀ ରେଡ଼ି ହେଇଗଲା। ତ ଏବେ ମୋ ରୋଷେଇ ସରିଲା। ଆଉ ଆଜି ସେଇ ରୁଟି ଆଉ ଅଣ୍ଡା ଯେଉଁ ତରକାରୀଟା କରିଛି, ସେଇଟା ତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ତ ତାଙ୍କୁ ଡାକେ ଖାଇବାକୁ ଯିବେ। ଆଉ ଝିଅ ଆସିକି ସେ ଭଜା ଅଣ୍ଡାରୁ ତାକୁ ମାନେ ଏମିତି ଭଲ ଲାଗୁଛି, ଚାରିଥର ଖଣ୍ଡେ ନେଇ ଖାଇସାରିଲାଣି। ମାମା କାଢ଼ି ଦଉଛି, ମାମା କାଢ଼ି ଦଉଛି। ଏବେ ଆମେ ଖାଇବାକୁ ବସିଛୁ। ଝିଅ ତାର ସେପଟେ କାର୍ଟୁନ ଦେଖିବ ବୋଲି କହିଲା, ମୁଁ କାର୍ଟୁନ ଦେଖିବି। ଖାଇ ଦଉନା ଫାଷ୍ଟ। ଖାଇଲା ବେଳେ ଦେଖନ୍ତୁ ପୁରା ଲ୍ୟାପଟପ୍ ଖାଇଲା ବେଳେ ପୁରା ଲ୍ୟାପଟପ୍। ଆଉ ଟିକେ ବି ଝୋଳ ରଖିଥିଲେ ହେଇଥାନ୍ତା, ରୁଟିରେ ଖାଇବୁ। ବ୍ୟାଙ୍କ କାମଟା ହେଇଗଲା ଟିକେ ଥିଲା। ଏଇଟା 2 ବର୍ଷ ହେଲାଣି ଭଳିଆ କରିଥିଲି। ସେ ଯେଉଁ ବ୍ୟାଙ୍କର ଇଏ 2 ବର୍ଷ ହେଇଗଲା ପୁରା। ଏତେ ବଡ଼, ମାନେ 2020ରେ ଥରେ ଯାଇଥିଲି ସେ, କିନ୍ତୁ KYC problem ଥିଲା। ଭଲ ହେଇଛି। ଖାଲି ଅଣ୍ଡା ତରକାରୀ ଭଲ ଲାଗୁଛି ନା ଏଇଟା ବେଶୀ ଭଲ? ଖାଲି ଅଣ୍ଡା ତରକାରୀଟା ଭଲ ଲାଗୁଛି ନା ଏଇଟା? ସେଇଟା ଅଣ୍ଡା ତରକାରୀ ଭଲ, ବଢ଼ିଆ ହେଇଛି। ଆଉ ଭାତ ସହିତ ବି ଟିକେ ଆଉ ଝୋଳ ରଖିଦେବେ, ନହେଲେ ଡାଲି ଫାଲି କରିକି ନା କଣ? ଆଉ ଗୋଟେ ଯୋଉ ଆମଲେଟ୍ ତରକାରୀ କରେ ନା, ମାନେ ରୋଲ ଭଳିଆ କରିକି। ପାଣି ନେଇକି ଆ, ପାଣି ଖୋଇ ନେଇକା। ମାନେ ଇଏ ଯେତିକି ମାନେ କ୍ୟାମେରା ଆଗରେ ଭଲ କହିପାରିବେନି, ପରେ କହୁଛନ୍ତି। ମୁଁ କହିଲି କ୍ୟାମେରା ଆଗରେ କହିପାରୁନା, ମୁଁ କହିଲି ମସ୍ତ ହେଇଛି। ମୁଁ କହିଲି ସେତିକି ତ କାହିଁ କ୍ୟାମେରା ଆଗରେ କହିଲନି, ପରେ ସବୁବେଳେ କହିବେ। ଏତେ ଲାଜ। ମୁହଁ ଦେଖା, ମୁହଁ ଏଇଠି ଦେଖା, ମୁହଁ ଦେଖା। କଣ ହେଲା? କଣ ହେଲା? ଏଇ ତରକାରୀଟା ପୁରା ଏକ ନମ୍ବର। ଫାର୍ଷ୍ଟ ଟାଇମ୍ ବନେଇଛି ଆକ୍ଚୁଆଲି, ଆଗରୁ କେବେ ବନେଇନି। ତ ଏମିତି ଆମର ଖାଇବା ଖିଆପିଆ ଚାଲିଛି। ଆଉ ଏଠି ଝିଅ ବି ସେ ଘରୁ ପଳେଇ ଆସିଲା, କହିଲା ମାମା ମୋତେ ଖୋଇଦେ, ମୁଁ ତାକୁ ବି ଖୋଇଦେଉଛି। ଆଉ ସମରଙ୍କୁ ବି ତରକାରୀ ବହୁତ ହି ବଢ଼ିଆ ଲାଗିଲା। ତ ଆପଣ ବି ରେସିପି ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଝିଅକୁ ଟିକେ ବି ତରକାରୀ ଟିକେ ରାଗ ଟିକେ ଲାଗୁଥିଲା, ତ ତାକୁ ମୁଁ କହିକି ଅଳ୍ପ ଟିକେ ଝୋଳ ଗୋଳେଇକି ମୁଁ ତାକୁ ଖୋଇଦେଉଛି। ତ ଠିକ୍ ଅଛି, ତାହେଲେ ପୁଣି ଦେଖା ନୂଆ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ।